ହରି ଓମ୍। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଶ୍ରୀକ୍ଷେତ୍ର ପୁରୀ ଧାମ ଅଠରନଳା ମା ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରୁ। ଆପଣ କହିବେ, ଆଜି ମା ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରୁ ସ୍ୱତନ୍ତ୍ର ସିଧା ପ୍ରସାରଣର ଏ ଦୃଶ୍ୟ କ'ଣ ପାଇଁକି? ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଥିଲେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଏ ପର୍ବ, ଏ ଉତ୍ସବ, ଏ ଯାତ୍ରାମାନଙ୍କରେ ରହିଥାଏ। ଆମେ ସେଇ ଆଲାମଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ଆସି ପହଞ୍ଚିଛୁ ଏବଂ ଯେଉଁ ଆଲାମଚଣ୍ଡୀ, କାରଣ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁକି, ଶ୍ରୀମନ୍ଦିରର ସୁରକ୍ଷା ପାଇଁକି, ଅନ୍ତର୍ବେଦୀର ସୁରକ୍ଷା ପାଇଁକି ଶ୍ରୀକ୍ଷେତ୍ର ମଧ୍ୟରେ ଅଷ୍ଟଚଣ୍ଡୀଙ୍କର ଅବସ୍ଥିତି ଆମେ ଜାଣୁ। ଶାସ୍ତ୍ର ଯାହା ପୁରାଣ ବର୍ଣ୍ଣିତ ରହିଛନ୍ତି, ଅଷ୍ଟଚଣ୍ଡୀଙ୍କ ମଧ୍ୟରେ କେଉଁଠି ହରଚଣ୍ଡୀ ରହିଛନ୍ତି, କେଉଁଠି ରାମଚଣ୍ଡୀ ରହିଛନ୍ତି, କେଉଁଠି ଆଲାମଚଣ୍ଡୀ ରହୁଛନ୍ତି, କେଉଁଠି ମଶାଣୀ ଚଣ୍ଡୀ ରହୁଛନ୍ତି, କେଉଁଠି କୁତାମଚଣ୍ଡୀ ରହୁଛନ୍ତି। ତେଣୁ ଇଏ ଯେଉଁ ଅଠରନଳା ଘାଟ ଶ୍ରୀକ୍ଷେତ୍ରକୁ ପ୍ରବେଶ ପଥରେ ମାଆଙ୍କର ଏଠି ବିରାଜମାନ କରିଛନ୍ତି, ଯେଉଁଠି ମା ଆଲାମଚଣ୍ଡୀ ନାମ ସ୍ୱରୂପା ଉପାସିତା ସିଏ। କାରଣ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିବେ, ସେମାନେ ଏ ଚଣ୍ଡୀ ଆଲାମଚଣ୍ଡୀକୁ ଅତିକ୍ରମ କଲା ପରେ ଏବଂ ଆଲାମଚଣ୍ଡୀଙ୍କ ସମ୍ମୁଖ ଭାଗରେ ରହିଛି ମକର ଧ୍ୱଜ ଜାଗା ଏବଂ ମକର ଧ୍ୱଜ ହନୁମାନ ମଧ୍ୟ ଏଠି ଉପାସିତ ହେଉଛନ୍ତି। ତେବେ ଆଲାମଚଣ୍ଡୀଙ୍କର ମନ୍ଦିର ସମ୍ମୁଖରୁ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ବିଶେଷ ଦିବସ ଆଜି, କାରଣ ଯେତେବେଳେ ଶ୍ରୀମନ୍ଦିରକୁ ଏଇଠୁ ହିଁ ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼ ବିଜେ ହେବ। ଆପଣ କହିବେ ସପ୍ତପୁରୀ ତାଡ଼ ନା ସପ୍ତପୁରୀ ଅମାବାସ୍ୟା ନିମନ୍ତେ ସପ୍ତପୁରୀ ତାଡ଼ର ବିଜେ ଏଇଠାରେ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ସପ୍ତପୁରୀ ତାଡ଼ କାହିଁକି ଯାଏ, ସପ୍ତପୁରୀ ତାଡ଼ ଏଠୁ ଯାଇ ଶ୍ରୀମନ୍ଦିରରେ ବିଜୟ ହେବ କ'ଣ ପାଇଁକି ରହିଥାଏ, ସ୍ୱତନ୍ତ୍ର ତାର ତଥ୍ୟ ରହିଥାଏ। ତେବେ ଆମେ ରହିଛେ କେଉଁଠି ନା ସେ ମାଆଙ୍କର ଇଏ ଅଠରନଳା, ଅନତି ଦୂରରେ ଅଠରନଳା ଘାଟ ରହିଛି। ସେ ଅଠରନଳା ନିକଟରେ ମା ଆଲାମଚଣ୍ଡୀଙ୍କର ଉପାସନା ହେଇଥାଏ ଏବଂ ମା ଆଲାମଚଣ୍ଡୀ ଏଠି ଉପାସନା ହେବାରୁ ଅନେକ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ, ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ମାଆଙ୍କ ଉପରେ ନ୍ୟସ୍ତ ରହିଥାଏ ଏବଂ ମାଆଙ୍କର ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ମାନେ ସମ୍ପର୍କ ରହିଛି। ତେଣୁ ଆମ ସହିତ ଆମେ ଦେଖୁଛନ୍ତି ଶ୍ରୀମନ୍ଦିରରୁ ଆସିଛନ୍ତି ବିରାଟ ପଟୁଆରରେ ଏ ତାଳ ବିଜେ ହେବେ। ଯେତେବେଳେ ଦେବତାଙ୍କର ବିଜେ ହେଇଥାଏ ଏବଂ ଯେତେବେଳେ ଜଳ ବିଜେ ହେଇଥାଏ, ଚନ୍ଦନ ବିଜେ ହେଇଥାଏ, ଆଜି ପ୍ରଭୁଙ୍କର ମାଟି ତାଡ଼ ନିଶ୍ଚିତ ଭାବରେ ବିଜେ ହେବ। ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯିଏ କାହାଳିଆ ସେବକ ଆସିଛନ୍ତି ଶ୍ରୀମନ୍ଦିରରୁ ଆସିଛନ୍ତି, ସେ ନିଜେ ଏଇ ମାଟି ତାଡ଼ର ଯେଉଁ ବିଜେ ହେବ ଏ ପଟୁଆର, କାରଣ ଘଣ୍ଟ ବାଜିବ, କାହାଳି ବାଜିବ, ବୈଜୟନ୍ତୀ ବାଜିବ, ଛତାର ସେବକ, ଏ ସମସ୍ତଙ୍କ ସେବକ ପଟୁଆରରେ ଆମେ ଦେଖିବା। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଭଳି ଭାବରେ ମହାପ୍ରଭୁଙ୍କର ମାଟିର ତାଡ଼ ବିଜେ, ସପ୍ତପୁରୀ ଅମାବାସ୍ୟା ତାଡ଼, ଏ ନାଁ ତାଡ଼ ନାଁ ହେଉଛି ସପ୍ତପୁରୀ ଅମାବାସ୍ୟା। ତେବେ ପଚାରିବା, ଯେହେତୁ କାହାଳିଆ ସେବା ପାଇଁକି ଆସିଛନ୍ତି, ପ୍ରଭୁଙ୍କର ଯେତେବେଳେ ଯେଉଁଠି ଯାହା କିଛି ସେବା ହେଇଥାଏ, ପର୍ବଜାତ ହେଇଥାଏ, ଉତ୍ସବ ହେଇଥାଏ, କାହାଳି ତ ନିଶ୍ଚିତ ବାଜିବ। କାରଣ କାହାଳି, ଏ କାହାଳି ଯେଉଁ ବାଜେ ବିଜେ କାହାଳି ବୋଲି କୁହାଯାଏ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି, ମୁଁ କାହାଳିଆ ସେବକ। ଆଉ ଯାନି ଯାତ୍ରାରେ ଯେତେବେଳେ ବିଜୟ କାହାଳି ବାଜିବ ସବୁକିଛି ଆରମ୍ଭ ହୁଏ। ଏଇନେ ବର୍ତ୍ତମାନ ଆମର ଚନ୍ଦନ ଘରୁ ଚନ୍ଦନ କାଠ ଆଇଛି ମାଆଙ୍କ ପାଇଁ, ଆଲାମଚଣ୍ଡୀଙ୍କ ପାଇଁ ଚନ୍ଦନ କାଠ, ଆଜ୍ଞାମାଳ, ପତନୀ କନା, ୟାକୁ ଆମେ ନେଇକରି ଆସିଛୁ। ଏଠି ସମର୍ପଣ କଲା ପରେ ଏଠି ପୂଜାର ଆରମ୍ଭ ହେବ ତାର। ଇଏ ହେଉଛି ଆଜି କାଲି ଆସନ୍ତା କାଲି ହେଉଛି ସାତପୁରୀ ଅମାବାସ୍ୟା, ସେଥିପାଇଁ ଏଠୁ ସାତପୁରୀ ତାଡ଼ ଯିବ, ଯାଇକିରି ରୋଷ ଘରେ ରହିବ। ଆଉ ଏଇଟା ପଢ଼ିଆରୀଙ୍କ ନିଜ ଘରେ ରହିବ। କାଲି ରୋଷ ଘରୁ ଆ ଦେହରେ ପିଠାପଣା ହେଇକିରି ଭୋଗ ଲାଗିବ କାଲି। ଆଉ ଆଜି ସନ୍ଧୂପ ସଇଲେ ରାତିରେ ଆଜ୍ଞାମାଳ ଯାଇକିରି ଦକ୍ଷିଣକାଳୀଙ୍କ ପାଖକୁ ଯିବ। ଦକ୍ଷିଣକାଳୀ ଠାରୁ ମାଆଙ୍କର ଆଜ୍ଞାମାଳ ଆସିକିରି ରୋଷଶାଳାରେ ବସିବେ। ମା ନିଜେ କାଲି ରୋଷେଇ କରିବେ। ଦକ୍ଷିଣକାଳୀ ମା ଲକ୍ଷ୍ମୀ ରୂପରେ ରହି ରୋଷେଇ ଶାଳାରେ ପଶି ରୋଷେଇ କରିବେ।
ନିଶ୍ଚିତ ଭାବରେ ଅନେକ କିଛି ଏ ତଥ୍ୟ ଆପଣଙ୍କ ପାଇଁ ଯାଉଥିବ ଗୋଟିଏ ପର୍ବରେ ବା ଗୋଟିଏ ତାଡ଼ ବିଜେରେ। କାଳିଆ ସେବକ କେତେ କଥା ଜାଣିଛନ୍ତି। ଆପଣ ଯେତେବେଳେ କାହାଳି ବଜାଉଛନ୍ତି, ଏ ବିଜେ କାହାଳି, ସେତେବେଳେ ବିଜେ କାହାଳି କେଉଁ କେଉଁ ସ୍ଥାନରେ, ଏମିତି ନିର୍ଦ୍ଦିଷ୍ଟ କିଛି ସ୍ଥାନ ଅଛି ଆପଣ ବଜେଇବେ?
ଆଜ୍ଞା, ଇଏ କାହାଳି 365 ଦିନ, ବର୍ଷକର 365 ଦିନରୁ 355 ଦିନ କାହାଳି ବାଜେ।
କିନ୍ତୁ ଯେଉଁ ମହାପ୍ରଭୁ ଅଣସର ନୀତିରେ ରୁହନ୍ତି, 10 ଦିନ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେଥିରେ କାହାଳି ବାଜେ ନାହିଁ, ଘଣ୍ଟ ବାଜେ ନାହିଁ, ଛତା ବାଜେ ନାହିଁ, ଛତା ଦିଆହେବାର ନାହିଁ। କିନ୍ତୁ ଆଉ 355 ଦିନ, 55 ଦିନ ଏ କାହାଳିରେ ମହାପ୍ରଭୁଙ୍କର ଜଳ ବିଜେ ଆଉ ନକ୍ଷତ୍ର ବନ୍ଦାପନା, ଏ ଗୁରୁବାର ଯେବେ ଏକାଦଶୀ ପଡ଼ିଲା ଦଣ୍ଡଛତ୍ରରେ ବନ୍ଦାପନା, ଜଗନ୍ନାଥ ପହଣ୍ଡି ଟାଇମରେ ବଠାକୁରଙ୍କ ପହଣ୍ଡିରେ, ସୁଭଦ୍ରାଙ୍କ ପହଣ୍ଡିରେ ମଙ୍ଗଳା ଅର୍ପଣ ଆଗ ହେବ। ତାପରେ ବାଡ଼େ ବାଡ଼େ ଗୋଟେ ଗୋଟେ ବିଜୟ କାହାଳି ଦେଲେ ମହାପ୍ରଭୁ ସିଂହାସନ ଛାଡ଼ନ୍ତି। ଦଇତାପତି ସେବକମାନେ ଦିଅଙ୍କୁ ନେଇ ରଥ ଆରୋହଣ କରନ୍ତି। ଦେବସ୍ନାନ ମଣ୍ଡପରେ ବି ସେଇଭଳିଆ ଏକା ନୀତି। ତାପରେ ଆମର ଯେଉଁ ନକ୍ଷତ୍ର ବେଢ଼ା ହୁଏ, ନକ୍ଷତ୍ର ବଢ଼ାରେ ଯେଉଁ ବାଡ଼ର ଗୋଟିଏ ଅଧିକ ଆଳତି ଥାଏ, ସେଠି ଆଉ ଗୋଟିଏ କାହାଳି ଅଧିକ ବାଜେ। କେବଳ କର୍ପୂର ଆଳତି ହୁଏ, ଚାଉଳ ଆମର ଅକ୍ଷୟ କୁହାଯାଏ ସେଇଟାକୁ, ଅକ୍ଷୟ ବନ୍ଦାପନା। ତାପରେ ବଳିତା ଗୋଟେ ହୁଏ। ଯେଉଁ ବାଡ଼ର ଅଧିକ ଗୋଟିଏ ନୀତି ଥାଏ, ଆଉ ଗୋଟେ ଆଳତି ହୁଏ, ବଳିତା ଆଳତି, ସେଠି ଆଉ ଗୋଟିଏ କାହାଳି ଦିଆଯାଏ। ଗୁରୁବାର ଦିନ ଆମର ଯେବେ ଏକାଦଶୀ ପଡ଼ିଗଲା, ସେଇଟା ହେବ ଦଣ୍ଡଛତ୍ର ଭିତର ରହିବେ ଛତା ଧରିକିରି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ। ଆଉ ସୋମବାର ଯେବେ ଏକାଦଶୀ ପଡ଼ିଲା, ଶମ୍ଭୁ ଏକାଦଶୀ ସେଇଟାକୁ କୁହାଯାଏ। ଆଉ ସେଇ ଯେଉଁ ଶମ୍ଭୁ ଏକାଦଶୀରେ ହରିହର ଭେଟ କୁହାଯାଏ, ସେଇଟା ଲୋକନାଥଙ୍କ ପାଖରେ କରାଯାଏ। କାଳକ୍ରମେ 70-80 ବର୍ଷ ହେଲା ବନ୍ଦ ହେଇଯିବାରୁ ଶ୍ରୀମନ୍ଦିରରେ ସେଇଟା କରାଯାଉଛି ଜୟବିଜୟ ଦ୍ୱାରେ। ଏକାଦଶୀ ଦିଅଁ ବେଢ଼ା ବୁଲିକିରି ଆସି ସାରିଲା ପରେ ଜୟବିଜୟ ଦ୍ୱାରରେ ବସି ସେଜ ଉପରେ, ତାପରେ ଲୋକନାଥ ବିଜୟ ହୁଅନ୍ତି ଭଣ୍ଡାର ଘରୁ ଆସି ସେଠି ଭୋଗ ବନ୍ଦାପନା ହୁଏ। ଭୋଗ ସରିଲା ପରେ ବନ୍ଦାପନା ହୁଏ, ସେଠାରେ ବି କାହାଳି ବାଜେ।
ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଉତ୍ସବ, ରଥଯାତ୍ରା ଠାରୁ ଆରମ୍ଭ କରି ସ୍ନାନ ଯାତ୍ରା ପର୍ଯ୍ୟନ୍ତ ବିଜେ ପ୍ରତିମାଙ୍କ ଠାରୁ ବିଜେ ଠାରୁ ଆରମ୍ଭ କରି ଚନ୍ଦନ ବିଜେ, ଜଳ ବିଜେ, ତାଡ଼ ବିଜେ, ମାଟି ପାତ୍ର ବିଜେ, ସବୁ ବିଜେରେ ବିଜେ କାହାଳି ନିଶ୍ଚିତ ଭାବେ
ଆବଶ୍ୟକ, ନିହାତି ଆବଶ୍ୟକ। ବିଜେ କାହାଳି ନ ବାଜିଲେ କୌଣସି କାମ ହେଇପାରିବନି।
ବିଜେ କାହାଳି ନ ବାଜିଲା ପର୍ଯ୍ୟନ୍ତ ପ୍ରଭୁ ମଧ୍ୟ ଚକା ସିଂହାସନ ଛାଡ଼ନ୍ତି।
ବିଜେ କାହାଳି ଏଇ ଯେଉଁ ଆମର ଅକ୍ଷି ତୃତୀୟା ହୁଏ, ଅକ୍ଷି ତୃତୀୟାଠୁ ଆମର ଚନ୍ଦନ ବେଢ଼ା ଯେଉଁ ହୁଏ, ଚନ୍ଦନ ବେଢ଼ା ଅକ୍ଷି ତୃତୀୟା ଦିନ ହିଁ ଚନ୍ଦନ ବେଢ଼ା ହୁଏ। ସେଠି 3.5 ଘେରା ଚନ୍ଦନ ଘେରା ବୁଲି ଭଉଣ୍ଡ ଘରୁ ବାହାରିକିରି, ତାପରେ ଆଉ 3 ଘେରା ହେଉଛି ଅଧେ ସିଂହାସନ ଚାରିପଟେ, ସେଇଟା ଖଇକରା ଭୋଗ ହେଇସାରିଲା ପରେ ନାଗେ। ତା ପରଦିନ ଠାରୁ ଆମର ଚନ୍ଦନ ଘରୁ ପତି ମହାପ୍ତରେ ଆଉ ମୁଦିରସ୍ତେ ସାନ୍ତେ ଆଉ ପାଳିଆ ଖୁଣ୍ଟିଆ ଗରାବଡ଼ୁ କାହାଳିଆ।
ପଟୁଆର ନିଶ୍ଚିତ ଭାବରେ ଆପଣ ସମସ୍ତ ସମ୍ପୃକ୍ତ ସେବକମାନଙ୍କ ସହିତ କାହାଳି ବିଜେ କାହାଳି ବାଜିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ କାହାଳିଆ ସେବକ ବା କାହାଳି ବିଜୟ କାହାଳି କିପରି ବାଜେ, କେଉଁ କେଉଁ ସ୍ଥାନରେ ବାଜେ, ନିଶ୍ଚିତ ଏଇ ପଟୁଆରରେ ଓଲାର ସେବକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ।